Hello everyone, welcome back to my YouTube channel. ଆଜି ଆମେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ କପି ପେଷ୍ଟ କରିବା ଶିଖିବା। ଏଟା କପି ପେଷ୍ଟ କରିବା ତ ଗୋଟେ କମନ୍ ବା ସାଧାରଣ କଥା। ଯେମିତି ସିଲେକ୍ଟ କରିବେ, ତାପରେ ରାଇଟ୍ କ୍ଲିକ୍ କରିବେ, ତାପରେ ଏଠି କପି ଲେଖାଯାଇଛି, କପି କରିଦେବେ। ନଚେତ୍ କିବୋର୍ଡ଼ରେ କରିବାକୁ ହେଲେ ସେ ପ୍ରଥମେ ଅଲ୍ଟ ସହିତ ଏକୁ ସିଲେକ୍ଟ କରିନେବେ, ତାପରେ ଅଲ୍ଟ ସହିତ ସିକୁ ପ୍ରେସ୍ କରିବେ ଏବଂ ଯେଉଁ ଜାଗାରେ ପେଷ୍ଟ କରିବାର ଥିବ ସେଠି କ୍ଲିକ୍ କରିବେ ଏବଂ କଣ୍ଟ୍ରୋଲ ଭି ରେ ପେଷ୍ଟ କରିଦେବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ତରିକା ବା ନୂଆ ପ୍ରଣାଳୀ ପ୍ରୋସେସ୍ରେ କରିବା। ଦେଖନ୍ତୁ, ଏଠି ଆମେ କ'ଣ କରିବା ନା କିବୋର୍ଡ଼ରେ ଦେଖନ୍ତୁ, କିବୋର୍ଡ଼ ଓପନ୍ କରିଦେବା ଗୋଟେ ସ୍କ୍ରିନ୍ କିବୋର୍ଡ଼। ଦେଖନ୍ତୁ, ସ୍କ୍ରିନ୍ କିବୋର୍ଡ଼ ଓପନ୍ ହେଇସାରିବା ପରେ ଦେଖନ୍ତୁ, ଗୋଟେ ଆଇଲା ଅନ୍ ସ୍କ୍ରିନ୍ କିବୋର୍ଡ଼। ଏଠି ଯେଉଁ ଲେଖାଯାଇଛି PRTSCAN SCN, ଆପଣଙ୍କ କିବୋର୍ଡ଼ରେ ବି ଏଇ ବଟନ୍ଟା ଥିବ। ସିମ୍ପଲ୍ ଏ ବଟନ୍ଟା। ତାପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ପ୍ରଥମେ ଏଇ କିବୋର୍ଡ଼ଟାକୁ କ୍ଲୋଜ୍ କରିନେଉଛି। ଦେଖନ୍ତୁ, ଏଇଠି ଯେଉଁ ଆସୁଛି, ଏଇଠି ଯେଉଁ ଲେଖାଯାଇଛି ଟେକ୍ସଟ ଏକ୍ସଟ୍ରାକ୍ଟର, ୟାର ଉପରେ ସିମ୍ପଲ୍ କ୍ଲିକ୍ କରିବା। ତାପରେ ଦେଖନ୍ତୁ, କିବୋର୍ଡ଼ରେ ଆପଣମାନେ ପ୍ରେସ୍ କରିବେ, ତାପରେ ଯେଉଁ ଲେଖାଯାଇଛି ଟେକ୍ସଟ ଏକ୍ସଟ୍ରାକ୍ଟର, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମାଉସଟା ପ୍ଲସ୍ ଆକାର ହେଇଯାଇଛି। ତାପରେ ଆପଣଙ୍କର ଯେଉଁଟା କପି କରିବାର ଥିବ ସେଇଟାକୁ ସିମ୍ପଲ୍ ଏଠି ସିଲେକ୍ଟ କରିନେବେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି। ତାପରେ ଦେଖନ୍ତୁ, ଏମିତି ଦେଖାଯିବ। ଏମିତି ଦେଖା ଯାଇ ସାରିଲା ପରେ ତାପରେ ଆପଣ କ'ଣ କରିବେ ନା ଏଠି ଯେଉଁ ଲେଖାଯାଇଛି କପି ଅଲ୍ ଟେକ୍ସଟ, ତାର ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଟେକ୍ସଟ କପିড ହେଇଯାଇଛି। ତାପରେ ଆପଣମାନେ ଯଦି ଚାହୁଁଛନ୍ତି ଆମେ ନୋଟ୍ ପ୍ୟାଡ଼୍ର କରିବା, ନୋଟ୍ ପ୍ୟାଡ଼୍କୁ ସିମ୍ପଲ୍ ଓପନ୍ କରିନେବା। ତାପରେ ଏଠି ଦେଖନ୍ତୁ, ନୂଆ ପେଜ୍ ନେଇଯାଉଛି। ତାପରେ ଏଇଠି ଆମେ ପେଷ୍ଟ କରିବା, କଣ୍ଟ୍ରୋଲ ଭି କରନ୍ତୁ। ଦେଖନ୍ତୁ, ଏଠି MS ୱାର୍ଡ଼ରେ ଯାହା ଲେଖା ହେଇଥିଲା ଏଠି ବି ସେଇଆ ହେଇଗଲା। ଏଇଟା ହେଉଛି ନୂଆ ପ୍ରଣାଳୀରେ ବା ନୂଆ ଟ୍ରିକ୍ସ ଆଣ୍ଡ ଟିପ୍ସରେ ଆମେ କ'ଣ କଲେ ନା କପି ପେଷ୍ଟ କଲେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।